ପଦ୍ମପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ଫସଲ ବୀମା ଯୋଜନା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଜାରି ରହିଛି ଦୋଷ ଲଦାଲଦି। ଗତକାଲି ଫସଲ ବୀମା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କୁ ଫସଲ ବୀମା ମିଳିବାରେ ବିଳମ୍ବ ଯୋଗୁଁ ସେ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଦାୟୀ କରିଛନ୍ତି। ଚିଠିରେ ତୋମାର ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ଜାରି କରିବା, ବୀମା କମ୍ପାନୀକୁ କ୍ଲଷ୍ଟର ଅଫ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରିବା ଏବଂ ପ୍ରିମିୟମ ରେଟ୍ର ଚୁକ୍ତି କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ତେବେ ଏଥିଲାଗି ଥିବା ସଠିକ୍ ନିୟମ ଓ ପ୍ରକ୍ରିୟାକୁ ରାଜ୍ୟ ସରକାର ଅନୁସରଣ କରୁନାହାନ୍ତି। ରାଜ୍ୟ ସରକାର ନିୟମ ଭାଙ୍ଗିବା କାରଣରୁ ରାଜ୍ୟରେ କୃଷି ବୀମା ମିଳିବାରେ ବିଳମ୍ବ ହୋଇଛି ବୋଲି ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। ଓଡ଼ିଶାର ଅନେକ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଲାଗି କେନ୍ଦ୍ର କୃଷି ମନ୍ତ୍ରାଳୟ ବୈଷୟିକ ପରାମର୍ଶଦାତା କମିଟି ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲା। ଏହା ସତ୍ତ୍ୱେ ଚାଷୀଙ୍କୁ ବୀମା ରାଶି ମିଳିନଥିଲା। ଏନେଇ ଦେଖାଦେଇଥିବା ବିବାଦର ତ୍ୱରିତ ସମାଧାନ ପାଇଁ ନିୟମାବଳୀ ନିର୍ଦ୍ଧାରଣ କରାଯାଇଛି। ଏହି ଆଧାରରେ ରାଜ୍ୟସ୍ତରରେ ବିବାଦଗୁଡ଼ିକର ସମାଧାନ ଲାଗି ରାଜ୍ୟସ୍ତରୀୟ ବୈଷୟିକ ପରାମର୍ଶଦାତା କମିଟି ରହିଛି। ସମସ୍ୟା ସମାଧାନ ହୋଇ ନ ପାରିଲେ କେନ୍ଦ୍ର ସରକାରଙ୍କର ବୈଷୟିକ ପରାମର୍ଶଦାତା କମିଟି ନିକଟରେ ଉପସ୍ଥାପନ କରିବାର ନିୟମ ରହିଛି। 2021 ଖରିଫ ଋତୁରେ ଫସଲ ଅମଳକୁ ନେଇ ଦେଖାଦେଇଥିବା କିଛି ବିବାଦରୁ ଏମ୍ଏନ୍ସିଏଫ୍କୁ ଟେକ୍ନିକାଲ ଆନାଲିସିସ୍ ପାଇଁ ରେଫର କରିଥିଲା କେନ୍ଦ୍ର ସରକାର ବୈଷୟିକ ପରାମର୍ଶଦାତା କମିଟି। ଗତ 3 ତାରିଖରେ ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ଏମ୍ଏନ୍ସିଏଫ୍ସି ରିପୋର୍ଟକୁ ଉପସ୍ଥାପନ କରାଯାଇଥିଲା ଆଉ 7 ତାରିଖରେ ଏହାକୁ ଅନୁମୋଦନ କରାଯାଇଥିଲା। ଏହି କ୍ରମରେ ବୀମା କମ୍ପାନୀଗୁଡ଼ିକ ପକ୍ଷରୁ ବୀମା ରାଶି ପ୍ରଦାନ କରାଯାଉଥିବା ବେଳେ ଚଳିତ ସପ୍ତାହରେ ମଧ୍ୟ ସମସ୍ତ ବିବାଦର ସମାଧାନ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ବିବାଦୀୟ ଜିଲ୍ଲାଗୁଡ଼ିକର ଅଧିକାଂଶ ବୀମା ଦାବି ସମାଧାନ ହୋଇସାରିଛି। ବାକି 9 ଜିଲ୍ଲା ମଧ୍ୟରୁ ଦାବି କରାଯାଇଥିବା 723 କୋଟି ଟଙ୍କା ମଧ୍ୟରୁ 622 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଇଏ କୃଷି ମନ୍ତ୍ରୀଙ୍କର ଚିଠିରେ କଣ ଉଲ୍ଲେଖ ରହିଛି, କଣ ତାଗିଦ କରିଛନ୍ତି? ଗୋଟେ ପଟେ ପଦ୍ମପୁର ଉପନିର୍ବାଚନ, ଏପଟେ ଦୋଷ ଲଦାଲଦି ଏବଂ ଚାଷୀ ପ୍ରସଙ୍ଗ, ବୀମା ପ୍ରସଙ୍ଗକୁ ନେଇ ରାଜନୀତି। ସୂଚନା କଣ ସବିଶେଷ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ବିଜେପି ବିଜେଡି ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ତାଙ୍କର ସହାୟତା ପାଇନାହାନ୍ତି, ଏଭଳିଆ ସେମାନେ ଅଭିଯୋଗ କରିଥିଲେ ଏବଂ ଏହାକୁ ନେଇକି ଦୋଷ ଲଗାଲଗି ହେଇଛନ୍ତି କେନ୍ଦ୍ର ଆଉ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଗତକାଲି ଭେଟିକି ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯୋଉ ଟେଣ୍ଡରର ଆବଶ୍ୟକତା ଅଛି, ସେ ଟେଣ୍ଡରର ଜାରି କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯୋଉ ବୀମା କମ୍ପାନୀ ଗୁଡ଼ିକୁ ସିଲେକ୍ଟ କରାଯିବ ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ, ତାହା ହିଁ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ପ୍ରିମିୟମ ରେଟ୍ର ଯୋଉ ଚୁକ୍ତି ହେବ, କେତେ ପ୍ରିମିୟମ କିଏ ଦେବ, ଯୋଉ ଚୁକ୍ତି ହେବ, ତାହା ବି ରାଜ୍ୟ ସରକାରଙ୍କର ଦାୟିତ୍ୱ। ତ ସେଇଥିରୁ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଥିବାବେଳେ ତାକୁ ସଠିକ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ, ଯୋଉଥିରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହେଇଛନ୍ତି। ଠିକ ସେଭଳି ଭାବରେ ଯଦି ଆପଣ ଦେଖିବେ, ଯୋଉ କ୍ରପ୍ କଟିଂରେ ସ୍ୱଚ୍ଛତା ନାହିଁ, ଅର୍ଥାତ୍ ସେ ଯୋଉ ଶସ୍ୟ କଟା ଆକଳନକୁ ମଧ୍ୟ ସ୍ୱଚ୍ଛତା ରହିନାହିଁ, ପରିଚାଳନା ଠିକ ସେ ହେଇନାହିଁ, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ। ସେଥିପାଇଁ ଏଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆଉ ଏଭଳିଆ ଚାଷୀମାନେ ବଞ୍ଚିତ ହଉଛନ୍ତି। ଏସବୁ କଥାକୁ ନେଇକି ଏବଂ ଟେକ୍ନିକାଲ ଯୋଉ ଆଡଭାଇଜରୀ କମିଟି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟର, ତାକୁ ନେଇକି ମଧ୍ୟ ଯଦି କୌଣସି କିଛି ଜାଗାରେ ସମସ୍ୟା ଥିଲା, ସେଇ ଟେକ୍ନିକାଲ ଆଡଭାଇଜରୀ କମିଟି ମାଧ୍ୟମରେ ତା ଉପସ୍ଥାପନ କରିକି ତାର ସମାଧାନ କରିବା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା। ତ ଯୋଉ ଗାଇଡଲାଇନ ପରିବର୍ତ୍ତିତ ହେଇଥିଲା, ସେ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ସେ ଗାଇଡଲାଇନକୁ ଫଲୋ କରିନାହାନ୍ତି, ଏକଥା କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କୋଉଠି ନା କୋଉଠି ରାଜ୍ୟ ଉପରେ ଦୋଷ ଲଦିଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ରାଜ୍ୟ ସରକାର ସଠିକ ଭାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଇ ନାହାନ୍ତି। ଯଦିଓ କେନ୍ଦ୍ର ସରକାରଙ୍କ ଏଇ ଯୋଜନା, କିନ୍ତୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଠିକ ସେ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ
କେନ୍ଦ୍ର ସରକାରଙ୍କର ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ଆକୁ ଉପସ୍ଥାପନ କରିବାର ଥିଲା, ଯାହା ଯାହା ତ୍ରୁଟି ରହିଛି, ସମସ୍ୟା ରହିଛି, କଣ ଇଏ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ତଥ୍ୟ ଉପସ୍ଥାପନ କରାଯାଇ ନାହିଁ କି?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ ଚାଷୀମାନେ ଅନ୍ତର୍ଭୁକ୍ତ ହୁଅନ୍ତି, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଚାଷୀମାନେ ହିଁ ବୀମା ପାଇଁ କିଛି କିଛି ଅର୍ଥ ପୈଠ କରନ୍ତି। କିନ୍ତୁ କୋଉ ଜିଲ୍ଲାରେ କେତେ ଫସଲ ହାନି ହେଲା ଏବଂ ସେ ଫସଲ ହାନି ହେଲା ପରେ ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଆସିଲା ପରେ ହିଁ ଫସଲ ବୀମା ପାଇଁ ସେମାନେ କ୍ଲେମ କରିପାରିବେ ଏବଂ ଫସଲ ବୀମା ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପଦମପୁର ଉପନିର୍ବାଚନ ପରେ ପରେ ବା ପଦମପୁର ଉପନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେଲା ଯେ ଫସଲ ବୀମା ଯୋଜନାକୁ ନେଇକି ଚାଷୀମାନେ ବଞ୍ଚିତ ହେଉଛନ୍ତି, କଥା ଜୋରସୋର ଉଠିଲା ଏବଂ ମୁହାଁମୁହିଁ ପରିସ୍ଥିତି ଅଛି। ଏବଂ ବିଜେଡି ମଧ୍ୟ ବାରମ୍ବାର ଅଭିଯୋଗ କରୁଛି ଯେ କେନ୍ଦ୍ର ସରକାର ଫସଲ ବୀମା ଯୋଜନା ରେ ଯାହା ପ୍ରିମିୟମ ଦେବା କଥା ଠିକ ସେ ଦେଇନାହାନ୍ତି, ଯୋଉଥିପାଇଁ ଚାଷୀମାନେ ହଇରାଣ ହେଉଛନ୍ତି। ତ ବିଜେଡି ପକ୍ଷରୁ ବାରମ୍ବାର କେନ୍ଦ୍ର ଉପରେ ଦୋଷ ଦିଆଯାଉଛି, କେନ୍ଦ୍ର ଅବହେଳା କଥା କୁହାଯାଉଛି। ଆଉ ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦୁଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ଉପରେ ଦୋଷ ଲଦୁଛନ୍ତି।
ଓକେ ହରିହର, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ରାଜ୍ୟ ସରକାର ସଠିକ ଭାବରେ ପରିଚାଳନା କରିପାରୁନାହାନ୍ତି, ଇଏ ଅଭିଯୋଗ ବିଜେପି ତରଫରୁ ଆସୁଛି ଲଗାତାର ଭାବରେ ଏବଂ ଏପଟେ ଇନପୁଟ ସବସିଡି ମଧ୍ୟ ଘୋଷଣା କରାଯାଇଛି ମରୁଡ଼ି ସହାୟତା ପାଇଁ। ଇଏ କେନ୍ଦ୍ର ରାଜ୍ୟ ସରକାରଙ୍କର ମଧ୍ୟ ଇଲେକ୍ସନକୁ ନେଇକି ବର୍ତ୍ତମାନ ଇଏ ତତ୍ପରତା କୁହାଯାଉଛି, ଆଲୋଚନା କରାଯିବ। ୟା ଭିତରେ ଚାଷୀ ପ୍ରସଙ୍ଗ, ବୀମା ସହାୟତା କେତେ ଦୂର ଲୋକମାନଙ୍କୁ ମିଳିପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ।